କୋଉଭଳି ଭାବରେ ରାଜ୍ୟ ସରକାର ଗୋଟେ ଅନାମଧେୟ କମ୍ପାନୀ ହାତରେ ସେସୁ ଭଳିଆ ଗୋଟେ ବିରାଟ ବିଜୁଳି ବିତରଣ ସଂସ୍ଥାକୁ ପ୍ରାଇଭେଟ ସଂସ୍ଥା ହାତରେ ବିକିଦେବା ପାଇଁକି ଉଦ୍ୟମ କରୁଛନ୍ତି, ଆଉ ସେଥିରେ କୋଉଭଳି ଭାବରେ ଯିଏ ସେସୁର ଚେୟାରମ୍ୟାନ୍ ଅଛନ୍ତି ହେମନ୍ତ ଶର୍ମା, ତାଙ୍କ ପାଖକୁ ବହୁତ ହଜାର ହଜାର କୋଟି ଟଙ୍କାର କିକ୍ ବ୍ୟାକ୍ ମଧ୍ୟ ଆସିଛି ବୋଲି ଆମେ ଆରୋପ କରିଥିଲୁ। ଆଜି ମୁଁ କିଛି ତଥ୍ୟ ପ୍ରମାଣ ସହିତ ଦେଖେଇବାକୁ ଚାହୁଁଛି ଯେ କେମିତି ରାଜ୍ୟ ସରକାର ବିଡ୍ ଡକ୍ୟୁମେଣ୍ଟରେ କୋହଳତା କରିକିରି, କିଛି ରେଷ୍ଟ୍ରିକ୍ଟିଭ କ୍ଲଜ୍ ରଖିକିରି ବଡ଼ ବଡ଼ ଯେଉଁ ବିତରକ କମ୍ପାନୀ ମାନେ ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ଏ କ୍ଷେତ୍ରରେ ଅଛି, ତାଙ୍କୁ ବାହାରେ ରଖିକିରି ଏଇ ଅନାମଧେୟ କମ୍ପାନୀକୁ ଆସିବାକୁ, ପ୍ରବେଶ କରିବା ପାଇଁକି ସୁଯୋଗ ଦେଇଛନ୍ତି। ଇଲେକ୍ଟ୍ରିସିଟି ହେଉଛି ଗୋଟେ ଏସେନ୍ସିଆଲ ୟୁଟିଲିଟି, ଗୋଟେ ଏସେନ୍ସିଆଲ ସର୍ଭିସ। ସମସ୍ତଙ୍କର ଆବଶ୍ୟକତା ରହିଛି, ସେ ଚାଷୀ ଭାଇ ହଉ, ବାସଗୃହରେ ହଉ ବା କମ୍ପାନୀ ମାନଙ୍କରେ ହଉ, ଅଫିସରେ ହଉ, ସରକାରଙ୍କର ହଉ, ବେସରକାରୀ ସ୍ତରରେ ହଉ, ସମସ୍ତଙ୍କର 24 ଘଣ୍ଟା ଷ୍ଟେଡି ବିଜୁଳି ସପ୍ଲାଇ ଦରକାର। ତା ପାଇଁ ବେସିକ୍ ନେସେସିଟି ହେଉଛି ଯିଏ ବିତରକ ସଂସ୍ଥା ହେବ ତାର ପୂର୍ବ ଅଭିଜ୍ଞତା ରହିଥିବାର ଆବଶ୍ୟକତା ରହିଛି, ଆଉ ସିଏ ଆଗରୁ କିଛି ପରିମାଣ, ସେ ଯେତିକି ତାର କନଜ୍ୟୁମର ଅଛନ୍ତି ତାର ଗୋଟେ ବଡ଼ ପରିମାଣର କନଜ୍ୟୁମର ମାନଙ୍କୁ ଆଗରୁ ବିଜୁଳି ଦେଇଥିବେ, ଏମିତି କିଛି କ୍ରାଇଟେରିଆ ରହିବାର ଆବଶ୍ୟକତା ରହିଛି। କିନ୍ତୁ ରାଜ୍ୟ ସରକାର ଯେଉଁ ବିଡ୍ ଡକ୍ୟୁମେଣ୍ଟ ତାଙ୍କର ଫ୍ଲୋଟ୍ କରିଛନ୍ତି, ସେ ବିଡ୍ ଡକ୍ୟୁମେଣ୍ଟରେ ତିନୋଟି ପର୍ଯ୍ୟାୟରେ ମୁଁ ତାକୁ ଆଲୋଚନା କରିବି। ଗୋଟେ ହେଲା, ପ୍ରଥମ ହେଲା ଏଲିଜିବିଲିଟି, କାହାକୁ ରାଜ୍ୟ ସରକାର ଏଥିରେ ଏଲିଜିବଲ କରିଛନ୍ତି ବା କିଏ ବିଡିଂ କରିପାରିବ। ଆମ ମନକୁ ସାଧାରଣତଃ ଆସୁଛି ଯେ ଯଦି ଗୋଟେ ବିଜୁଳି ବିତରକ କମ୍ପାନୀ କୁ ଦିଆଯିବ ସେସୁର ପ୍ରାଇଭେଟାଇଜେସନ, ଆଉ ସେସୁର 25 ଲକ୍ଷ ଗ୍ରାହକ ଅଛନ୍ତି, ଯଦି ସେସୁ କୁ ବିକ୍ରି କରାଯିବ ତାହେଲେ କାହାକୁ ବିକ୍ରି କରାଯିବ? ଯିଏ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଲୋକ ବା ଗ୍ରାହକଙ୍କୁ ଆଗରୁ ହ୍ୟାଣ୍ଡେଲ କରିଛି ସେଭଳି କମ୍ପାନୀକୁ ଦିଆଯିବ, ନା ଯିଏ କିଛି କରିନି, 1000 ଲୋକ, 2000 ଲୋକଙ୍କୁ ଦିଆହେଇଛି ତାକୁ ଦିଆଯିବ? ଇଏ ଗୋଟେ ବିରାଟ ପ୍ରଶ୍ନ ମନରେ ଆସୁଛି। ଯଦି ଆମେ ବିଡ୍ ଡକ୍ୟୁମେଣ୍ଟ ଦେଖିବା, ବିଡ୍ ଡକ୍ୟୁମେଣ୍ଟ ସ୍ପଷ୍ଟ ଭାବରେ ଲେଖୁଛି ଏନି ଲାଇସେନ୍ସି, ମାନେ ଯାହାର ବିଦ୍ୟୁତ ବିତରଣ କରିବାର ଲାଇସେନ୍ସ ଥିବ, ସିଏ ଯଦି ଗୋଟିଏ ଲୋକକୁ ବି ବିଦ୍ୟୁତ ଦଉଥିବ, ବିତରଣ କରୁଥିବ, ତାହେଲେ ସିଏ ବି ଏଲିଜିବଲ ହେଇଗଲା। କାଲିକୁ ମୁଁ ବି ଯଦି 5ଟା ଲୋକଙ୍କର ଲାଇସେନ୍ସ ଆଣିଲି, ତାହେଲେ ମୁଁ ବି ସେସୁ ପାଇଁ ବିଡ୍ କରିପାରିବି। କେତେ ଭୟଙ୍କର ଷଡ଼ଯନ୍ତ୍ର ଆପଣମାନେ ଦେଖନ୍ତୁ। ଯିଏ 5ଟା, 10ଟା, 50ଟା ଲୋକଙ୍କୁ ବି ବିଜୁଳି ଦଉଥିବ, ସେ ଲୋକ ମଧ୍ୟ ଏ ବିଡିଂ ପ୍ରୋସେସରେ ପଶିପାରିବ। ୟା ଫଳରେ କ'ଣ ହେଉଛି? ଦୁଇଟି ଜିନିଷ ହେଉଛି। ଗୋଟେ ତ ଆପଣ ଅନାମଧେୟ କମ୍ପାନୀମାନଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦେଉଛନ୍ତି, ଆଉ ଦ୍ୱିତୀୟରେ ଯେଉଁମାନେ ବଡ଼ ବଡ଼ ଖ୍ୟାତନାମା କମ୍ପାନୀ ଅଛନ୍ତି, ଯଥା ଟୋରେଣ୍ଟ, ଆଦାନୀ, CESC, ଏଇମାନେ ସବୁ ଏଥିରୁ, ଟାଟା ପାୱାର, ଏମାନେ ଜାଣି ଶୁଣିକିରି ଏଥିରୁ ଅଲଗା ରହିବେ, କାରଣ ସେମାନେ ଅନାମଧେୟ କମ୍ପାନୀମାନଙ୍କ ସହିତ କମ୍ପିଟିସନକୁ ଆସିବାକୁ ଚାହିଁବେନି। କାରଣ ଯଦି କମ୍ପିଟିସନରେ ହାରନ୍ତି ବା ଯଦି ବିଡିଂ ସେମାନେ ନ ପାଆନ୍ତି, ତାହେଲେ ତାଙ୍କ ପାଇଁକି ଗୋଟେ ଲସ୍ ଅଫ୍ ଫେସ୍ ମଧ୍ୟ। ଦ୍ୱିତୀୟରେ ସେମାନେ ଅଲରେଡି ଅନ୍ୟ ଦେଶର ଅନ୍ୟ ଅନ୍ୟ ବଡ଼ ବଡ଼ ସହରରେ ସେମାନେ ବିଜୁଳି ବିତରଣର କାମ କରୁଛନ୍ତି। ତେଣୁ ସେମାନେ କ'ଣ ପାଇଁକି ଆସିକିରି ଏଇଠି ଅନାମଧେୟ କମ୍ପାନୀମାନଙ୍କ ସହିତ ଏଇ କମ୍ପିଟିସନରେ ପଶିବେ, ଆଉ ଯୋଉଠି ସରକାର ନିଜେ ମଧ୍ୟ ତାଙ୍କର ଯୋଉ ବିକ୍ରି କରିବାର ପ୍ରକ୍ରିୟା ତାକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି, ସେ ରାଜ୍ୟକୁ କ'ଣ ପାଇଁ ବଡ଼ ବଡ଼ କମ୍ପାନୀ ଆସିବେ? ତେଣୁ ଯେତେବେଳେ ସରକାର କହୁଛନ୍ତି ଏନି ଲାଇସେନ୍ସି, ଇଏ ହେଉଛି ସରକାରଙ୍କର ବିଡ୍ ଡକ୍ୟୁମେଣ୍ଟ, ତାଙ୍କ ବିଡ୍ ଡକ୍ୟୁମେଣ୍ଟ ଯୋଉଥିରେ ଲେଖୁଛନ୍ତି any prior experience of operating as a distribution licensee or owning and operating power generation project, ମାନେ ଯିଏ ପାୱାର ଜେନେରେଟ୍ କରୁଥିବ ସିଏ ମଧ୍ୟ ଏଥିରେ ଭାଗ ନେଇପାରିବ ଏ ବିଡିଂ ପ୍ରୋସେସରେ। ଆଜ୍ଞା, ଇଏ ହେଉଛି ବିତରଣ ପାଇଁ, କିନ୍ତୁ ରାଜ୍ୟ ସରକାର ମାଗୁଛନ୍ତି ଯାହାର ପାୱାର ଜେନେରେସନ କାପାସିଟି ଥିବ। ତେଣୁ ରାଜ୍ୟ ସରକାରଙ୍କ ଭିତରେ ସ୍ପଷ୍ଟତା ନାହିଁ ବୋଲି କ୍ଲିୟରଲି ଏଥିରୁ ଜଣାପଡୁଛି। ଯେତେବେଳେ ଆପଣ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଜୁଛନ୍ତି, କିନ୍ତୁ ଆପଣ ଗୋଟେ କ୍ରାଇଟେରିଆ ରଖିଛନ୍ତି ନା କ'ଣ, ସିଏ ଜେନେରେଟିଂ କମ୍ପାନୀ ହେଇଥିବ। ଦ୍ୱିତୀୟ କ୍ରାଇଟେରିଆ ରଖିଲେ ଯେକୌଣସି ଲାଇସେନ୍ସି ହେଲେ ବି ଚଳିବ, ମାନେ 5ଟି ଲୋକଙ୍କୁ ବିତରଣ କରିବାକୁ, ବିଜୁଳି ବିତରଣ କରିବା ପାଇଁ ଯେଉଁ କମ୍ପାନୀ ସକ୍ଷମ, ସିଏ ଏଇଠି କୁଆଡ଼େ 25 ଲକ୍ଷ ଲୋକଙ୍କୁ ବିଜୁଳି ବିତରଣ କରିବ ବୋଲି ରାଜ୍ୟ ସରକାରଙ୍କ ମନରେ ବିଶ୍ୱାସ ରହିଛି। ଦ୍ୱିତୀୟ କଥା, ଯେତେବେଳେ ଏବେ ଆପଣ ଜାଣନ୍ତି ଯେ ରାଜ୍ୟ ସରକାର ଅଲରେଡ଼ି ଫ୍ରାଞ୍ଚାଇଜିରେ କିଛି ସେସ୍କୋ, ୱେସ୍କୋ, ନେସ୍କୋ, ସାଉଥକୋ ଏଗୁଡ଼ା ସବୁ ଚଲାଉଛନ୍ତି। ତ ଏଇ ଫ୍ରାଞ୍ଚାଇଜିର ଯେଉଁ ଟର୍ମ କଣ୍ଡିସନ ଅଛି, ସେଥିରେ ମଧ୍ୟ ରହିଛି ଯେ କିଏ ଫ୍ରାଞ୍ଚାଇଜି ହେଇପାରିବ। ସେ ଲୋକ ଫ୍ରାଞ୍ଚାଇଜି ହେଇପାରିବ ଯାହା ପାଖରେ, ଇଏ ହେଉଛି ଫ୍ରାଞ୍ଚାଇଜି ଆଗ୍ରିମେଣ୍ଟର କ୍ଲଜ୍, ସେ ଲୋକ ଫ୍ରାଞ୍ଚାଇଜିର ପାର୍ଟନର ହେଇପାରିବ ଯାହାର ମିନିମମ୍ 40% ଗ୍ରାହକ ହ୍ୟାଣ୍ଡେଲ କରିବାର କ୍ଷମତା ଥିବ। ମିନିମମ୍ 40% ମାନେ ଧରନ୍ତୁ 5 ଲକ୍ଷ ଲୋକଙ୍କୁ ଦଉଛନ୍ତି, ତାର 40% କହିଲେ କେତେ ହେଉଛି? ପ୍ରାୟ ହାରାହାରି 2,70,000 ନା କେତେ, 2 ଲକ୍ଷ 2.5 ଲକ୍ଷ ଖଣ୍ଡେ ହବ, 2.5 ଲକ୍ଷ ଖଣ୍ଡେ ହବ। ତ ସେତିକି ଲୋକଙ୍କର, ନାଇଁ 2.5 ଲକ୍ଷ କେମିତି ହବ, ତାଠୁ କମ୍ ହବ ନା, 2,20,000, 30,000 ଲୋକଙ୍କୁ ବିଜୁଳି ଦବାର କ୍ଷମତା ତାର ଥିବା ଦରକାର ବୋଲି ଆପଣ ଫ୍ରାଞ୍ଚାଇଜିରେ ଲେଖିଲେ। କିନ୍ତୁ ଯେତେବେଳେ ବିକ୍ରି କରିବାର କଥା ଆସିଲା, ତାହେଲେ ତ ଆହୁରି ସଲିଡ୍ କମ୍ପାନୀକୁ ଦବା କଥା, ଆହୁରି ଟାଇଟ୍ କ୍ରାଇଟେରିଆ ରଖିବା କଥା। କାରଣ ବିଜୁଳି ଭଳିଆ ଗୋଟେ ଜିନିଷକୁ ଆପଣ କିଛି ନ ରଖିକିରି, ବୁଲୱାର୍କ କିଛି ଆପଣଙ୍କର ସିକ୍ୟୁରିଟି କ୍ଲଜ୍ ନ ରଖିକିରି, କେତେ ଗ୍ରାହକଙ୍କୁ ଦେଇପାରିବ ନ ରଖିକି ସିଧାସଳଖ କହିଦେଉଛନ୍ତି ଯେ ଏନି ଲାଇସେନ୍ସି ବୋଲି। ତୃତୀୟ କଥା ହେଉଛି, ରାଜ୍ୟ ସରକାର ଗୋଟେ ବିଚିତ୍ର ଜିନିଷ ଏଠି କରିଛନ୍ତି, କ'ଣ ନା କନସୋର୍ସିୟମ ବିଡିଂ। କନସୋର୍ସିୟମ ବିଡିଂ ମାନେ ଗୋଟେରୁ ଅଧିକା କମ୍ପାନୀ ମିଶିକିରି ଗୋଟେ ବିଡର ହେଇପାରିବେ। ଗୋଟେରୁ ଅଧିକା କମ୍ପାନୀ ଯେତେବେଳେ ମିଶିକି ଗୋଟେ ବିଡିଂ କରନ୍ତି, ତାହେଲେ ସେତେବେଳେ କ'ଣ ହୁଏ ନା ଯେଉଁ କମ୍ପାନୀଟା ଫାଇନାଲି ତିଆରି ହୁଏ, ସିଏ ସେ କମ୍ପାନୀ ମାନେ ଯେତିକି ଇଣ୍ଡିଭିଜୁଆଲ କମ୍ପାନୀ ମାନେ ଯେତିକି ଷ୍ଟ୍ରଙ୍ଗ, ଏଇ କମ୍ପାନୀ ବି ସେତିକି ଷ୍ଟ୍ରଙ୍ଗ ହବ। ଇଣ୍ଡିଭିଜୁଆଲ କମ୍ପାନୀ ମାନେ ଯେତିକି ୱିକ୍, ଏଇ କମ୍ପାନୀ ମଧ୍ୟ ସେତିକି ୱିକ୍ ହବ। ତେଣୁ ଆପଣ ଗୋଟେ ସଲିଡ କମ୍ପାନୀକୁ ନ ଦେଇକିରି, ଆଦାନୀ, ଟରେଣ୍ଟ, CESC ଏଇଭଳିଆ କମ୍ପାନୀକୁ ନ ଦେଇକିରି ଆପଣ କ'ଣ ପାଇଁକି କନସୋର୍ସିୟମରେ ଇଣ୍ଡିଆ ପାୱାର ଆଉ ଫେଡକୋ ଭଳିଆ ଯୋଡ଼େ କମ୍ପାନୀକୁ ବାଛିଛନ୍ତି, ଚୟନ କରିଛନ୍ତି? କନସୋର୍ସିୟମର ଷ୍ଟ୍ରକ୍ଚର ହେଉଛି ଗୋଟେ ୱିକ୍ ଷ୍ଟ୍ରକ୍ଚର, ଗୋଟେ ଫ୍ରାଜାଇଲ ଷ୍ଟ୍ରକ୍ଚର, କାରଣ ସେଥିରେ ମାଲିକ ବହୁତ, ସେଥିରେ ଗୋଟେ ମାଲିକ ନାହିଁ। କାଲିକୁ ଆପଣଙ୍କର ପ୍ରୋବ୍ଲେମ ହେବାକୁ ଯାଉଛି, କାଲିକୁ ଆପଣଙ୍କର ଲିଟିଗେସନ ହେବାକୁ ଯାଉଛି, କାଲିକୁ ଆପଣଙ୍କର ସେ କମ୍ପାନୀ କମିଟମେଣ୍ଟ ରଖିବ ନାହିଁ, ଆପଣ କାହା ପାଖକୁ ଯିବେ? ଆପଣ ଇଣ୍ଡିଆ ପାୱାର ପାଖକୁ ଯିବେ ନା ଆପଣ ଇଣ୍ଡିଆ ପାୱାର ପାଖକୁ ଯିବେ ନା ଆପଣ ଫେଡକୋ ପାଖକୁ ଯିବେ? ତେଣୁ ରାଜ୍ୟ ସରକାର ଏଇ ଯୋଉ କ୍ଲଜ୍ ରଖିଲେ ଯେ କନସୋର୍ସିୟମ ବି ଆଲାଉ କଲେ, ଏଥିରେ ବି ରାଜ୍ୟ ସରକାରଙ୍କର ଯୋଉ ମାନସିକତା ରହିଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଥିପାଇଁ ପ୍ରଶ୍ନବାଚୀ ଆହୁରି ଦୃଢ଼ୀଭୂତ ହେଉଛି, କାହିଁକି ନା ପୁଣି ଆପଣ ଫ୍ରାଞ୍ଚାଇଜି ଯେତେବେଳେ ଦେଇଥିଲେ ସେତେବେଳେ କହିଥିଲେ ଯେ କନସୋର୍ସିୟମ not allowed. ଏଇଟା ଦେଖନ୍ତୁ ଫ୍ରାଞ୍ଚାଇଜିର କ୍ଲଜ୍, ଫେଡକୋ ସହିତ ଯୋଉ ଫ୍ରାଞ୍ଚାଇଜି କରିଥିଲେ ତାକୁ ଲେଖିଲେ consortium bidding is not allowed. ଆଜ୍ଞା, ଆପଣ ଗୋଟେ ସରକାରଙ୍କର ଛୋଟିଆ ସଂସ୍ଥାକୁ ଆଉ ଘରୋଇ ସଂସ୍ଥା ହାତରେ ଟେକିଦେବା ବେଳକୁ ହଜାରେ ଗ୍ୟାରେଣ୍ଟି ନେଉଛନ୍ତି, କିନ୍ତୁ ସେସୁ ଭଳିଆ ଗୋଟେ 25 ଲକ୍ଷ ଗ୍ରାହକଙ୍କୁ ବିଜୁଳି ବିତରଣ ସଂସ୍ଥାକୁ ଯେତେବେଳେ ବିକ୍ରି କରୁଛନ୍ତି କୌଣସି ଗ୍ୟାରେଣ୍ଟି ତାଠୁ ନେଉନାହାନ୍ତି। ଆପଣ କହୁଛନ୍ତି ଯେ ଏଥିରେ କନସୋର୍ସିୟମ ଆଲାଉଡ୍। ଜାଣିଥିବେ ଆପଣମାନେ ସମସ୍ତେ, ଆଜିକା ଦିନରେ କମ୍ପାନୀ ମାନେ, ବିଭିନ୍ନ କମ୍ପାନୀ ମାନେ NCLT କୁ ବ୍ୟାଙ୍କରପ୍ସି ପାଇଁ ଯାଉଛନ୍ତି। NCLT ହେଲା ନ୍ୟାସନାଲ କମ୍ପାନୀ ଲ ଟ୍ରାଇବ୍ୟୁନାଲ। କାଲିକୁ ଏ କନସୋର୍ସିୟମର ଗୋଟେ କୋଉ ପାର୍ଟନର ଧର ବ୍ୟାଙ୍କରପ୍ସି ପାଇଁ ଗଲା, ତାହେଲେ ସେ କମ୍ପାନୀ ଆଉ କିଛି ବି ଖର୍ଚ୍ଚ କରିବ ନାହିଁ, କିଛି ବି ଭିତ୍ତିଭୂମି ଡେଭଲପମେଣ୍ଟ କରିବ ନାହିଁ, କିଛି ବି ଇନଭେଷ୍ଟମେଣ୍ଟ କରିବ ନାହିଁ। ସିଏ କହିବ ମୋ କମ୍ପାନୀ ତ ବ୍ୟାଙ୍କରପ୍ଟ ହେଇଯାଇଛି। ସେତେବେଳେ ରାଜ୍ୟ ସରକାର କାହା ପାଖକୁ ଯିବେ ଗୁହାରି କରିବା ପାଇଁ? ଇଏ ହେଉଛି ଆଉ ଗୋଟେ ବଡ଼ ପ୍ରଶ୍ନ। ଚତୁର୍ଥ କଥା, ଇଏ ଯୋଉ କନସୋର୍ସିୟମର ସିଷ୍ଟମ ରହିଛି, କନସୋର୍ସିୟମର ସିଷ୍ଟମରେ A company, B company, C company, D company ସବୁ ମିଶିକି ଗୋଟେ ସେଲ୍ କମ୍ପାନୀ ଫର୍ମ କରିବେ। ସେଲ୍ ଖୋଳ, ତାର ଅର୍ଥ ହେଲା ଖୋଳ। ଆକ୍ଚୁଆଲି ବି ସିଏ ଖୋଳ। ଆଉ ସିଏ ରାଜ୍ୟ ସରକାରଙ୍କୁ ବି, ଓଡ଼ିଆ ଲୋକଙ୍କୁ ଖୋଳ କରିବାକୁ ଆସିଛନ୍ତି, ଆଉ ରାଜ୍ୟ ସରକାର ବି ତାଙ୍କ ସାଙ୍ଗେ ମିଶିଛନ୍ତି ଏଇ ଖୋଳ କରିବାରେ। କାରଣ ସେ କମ୍ପାନୀର କିଛି ଆସେଟ୍ ନାହିଁ, ସେ କମ୍ପାନୀର କିଛି ନାହିଁ, ଏମାନେ ସବୁ ପ୍ୟାରେଣ୍ଟ କମ୍ପାନୀର ଅଛି। ମାନେ ଇଣ୍ଡିଆ ପାୱାର, ଆଉ ଫେଡକୋ ଆଉ ତାଙ୍କର ଯେଉଁମାନେ ଆଫିଲିଏଟ୍ ହୁଏ, ଫେଡକୋ ଆଉ କାହା ସାଙ୍ଗେ ପାର୍ଟନରସିପ୍ କରିଥିବ, ତାର କିଏ ସବସିଡିଆରୀ କମ୍ପାନୀ ଥିବ, ଇଣ୍ଡିଆ ପାୱାରର ବି ଥିବ। ଆପଣମାନଙ୍କୁ ମୁଁ ଗତ ଥର କହିଥିଲି, ଇଣ୍ଡିଆ ପାୱାରର ପ୍ୟାରେଣ୍ଟ କମ୍ପାନୀ ହେଉଛି ଶ୍ରେୟ ଫାଇନାନ୍ସ, ଆଉ ଫେଡକୋର ହେଉଛି ଫିଡବ୍ୟାକ୍ ଇନଫ୍ରା। ତ ସେଇ କମ୍ପାନୀ ମାନେ ଭୁଲ କଲେ ମଧ୍ୟ ଏଇ କମ୍ପାନୀ ମାନେ ବି ବ୍ୟାଙ୍କରପ୍ସି ପାଇଁକି ଦାଖିଲ ହେଇକିରି କହିବେ ଯେ ଆମେ ଆଉ ଏଇ ରାଜ୍ୟରେ ଆଉ କିଛି ଆଗକୁ କାମ କରିପାରିବୁ ନାହିଁ। ତେଣୁ ଇଏ କମ୍ପାନୀ ଗୋଟେ ଖୋଳ କମ୍ପାନୀ। ଆଉ ଯେତେବେଳେ କିଛି ପ୍ରୋବ୍ଲେମ ହବ, ସେତେବେଳେ ଆପଣ କାହା ପାଖକୁ ଯିବେ? ଏଇ କମ୍ପାନୀର କିଛି ନାହିଁ, କିଛି ସ୍ଥିତି ନାହିଁ, କିଛି ସ୍ଥାୟିତ୍ୱ ନାହିଁ, କେବଳ ଗୋଟେ shell. It is an SPV, ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ, ଯାହା ଥ୍ରୁରେ ଇନଭେଷ୍ଟମେଣ୍ଟ ରୁଟେଡ୍ ହବ। କେବଳ ପୁଞ୍ଜି ନିବେଶ କରିବା ପାଇଁକି ଏଇ SPV create କରାହେଇଛି। କିନ୍ତୁ ଯିଏ ଅରିଜିନାଲ କମ୍ପାନୀ ଇଣ୍ଡିଆ ପାୱାର ଆଉ ଫେଡକୋ, ସେମାନେ ତାଙ୍କର କିଛି ବି କରିକିରି କାଲିକୁ ସେମାନେ ଏତେ ବଡ଼ ଗୋଟେ ଦାୟିତ୍ୱ ନେଇକିରି ଲୋକଙ୍କଠୁ ପଇସା ନେଇକି ମଧ୍ୟ ଗାୟବ ହେଇଯାଇପାରିବେ, ରାଜ୍ୟ ସରକାର କିଛି କରିପାରିବେନି। ଅତୀତରେ ରାଜ୍ୟ ସରକାର ଯେତେବେଳେ ଗୋଟିଏ ଗୋଟିଏ କମ୍ପାନୀ ସହିତ ଡିଲ୍ କରୁଥିଲେ, AES ହଉ ବା ଯୋଉ ଅତୀତରେ ରିଲାଏନ୍ସ ହଉ, ତାଙ୍କ ସହିତ ବି କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିଲେ ନାହିଁ। ଗତଥର ମୁଁ ଆପଣଙ୍କୁ କହୁଥିଲି, AES ଉପରେ ଆଜି ଯାଏଁ ବି ଓଡ଼ିଶାର 400 କୋଟି ଟଙ୍କା ତାଙ୍କ ଉପରେ ବକେୟା ରାଶି ରହିଛି। ଏବେ ଯାଏଁ ବି ରାଜ୍ୟ ସରକାର ତାକୁ ଆଦାୟ କରିପାରୁନାହାନ୍ତି। ଯେତେବେଳେ ତୁମେ ଗୋଟେ କମ୍ପାନୀ ସହିତ ଡିଲ୍ କରିପାରୁନ, ସେତେବେଳେ ଏଇ ତିନୋଟି କମ୍ପାନୀ, ଦୁଇଟି କମ୍ପାନୀର କନସୋର୍ସିୟମକୁ ନେଇକିରି ତମେ କାହା ପାଖକୁ ଯିବ? ଯେତେବେଳେ ପ୍ରୋବ୍ଲେମ ହବ କାହା ପାଖକୁ ଯିବ ଗୁହାରି ହବା ପାଇଁ? ସିଏ ଗୋଟେ ବଡ଼ ପ୍ରଶ୍ନ ଏଠି ଆସୁଛି। ଚତୁର୍ଥ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ କୋଉଭଳି ଭାବରେ ଏଇ ସରକାର ଚାଲିଛି ଆଉ କେମିତି ଦାୟିତ୍ୱହୀନ ଭାବରେ ଗୋଟେ ବିଜୁଳି ଭଳିଆ ଏସେନ୍ସିଆଲ ୟୁଟିଲିଟି ସର୍ଭିସକୁ ରାଜ୍ୟ ସରକାର ପ୍ରାଇଭେଟ କମ୍ପାନୀ ହାତରେ ଟେକିଦେବାକୁ ବାହାରିଛନ୍ତି। ନିଜେ ତାଙ୍କ ବିଡିଂ କ୍ଲଜରେ ବି ରାଜ୍ୟ ସରକାରଙ୍କର ମାନସିକତା କ'ଣ ସ୍ପଷ୍ଟ ଭାବରେ ଜଣାପଡୁନି। ଏବେ ଯାକେ ସରକାର କେତେ ପରସେଣ୍ଟ ବିକ୍ରି କରିବେ, 51% ବିକ୍ରି କରିବେ କି 100% ବିକ୍ରି କରିବେ, ତାହା ମଧ୍ୟ ସ୍ପଷ୍ଟତା ନାହିଁ ତାଙ୍କର ବିଡ୍ ଡକ୍ୟୁମେଣ୍ଟରେ। ଦେଖନ୍ତୁ, ତାଙ୍କ ବିଡ୍ ଡକ୍ୟୁମେଣ୍ଟରେ ମାନେ ହାସ୍ୟାସ୍ପଦ କଥା ସରକାର ଲେଖୁଛନ୍ତି ଯେ ଆମେ ଏଠି we are the commission hereby offers, commission ମାନେ OERC, hereby offers majority ownership of up to maximum 100% of the issued ordinary share capital। ମାନେ maximum 100% ମଧ୍ୟ ସେମାନେ ବିକିବା ପାଇଁ ପ୍ରସ୍ତୁତ। ଦ୍ୱିତୀୟ କ୍ଲଜରେ ଲେଖିଲେ ଯେ it will be the government of Odisha will be given the option to exercise its right to own 49% of the ordinary share capital। ମାନେ ରାଜ୍ୟ ସରକାର 49% ରଖିକିରି 51% ବିକିବେ କି ପୁରା 100% ବିକିଦେବେ, ଏଇ ଦୁଇଟା ଯାକ କ୍ଲଜ ଏଇଥିରେ ସେ ରଖିଛନ୍ତି। ମାନେ ଦୁଇଟା ଯାକ ଅପସନ ଓପନ। ଏମିତି ବୋଧେ ଦୁନିଆରେ କୋଉଠି ବି ହୁଏନି ଯେ ଆପଣ ବିକ୍ରି କରିବା ଆଗରୁ କଣ ବିକ୍ରି କରୁଛନ୍ତି ବି ନିଜେ ରାଜ୍ୟ ସରକାର ଜାଣୁନାହାନ୍ତି। କଣ ବିକ୍ରି କରିବାକୁ ଯାଉଛନ୍ତି, 51% ବିକ୍ରି କରିବାକୁ ଯାଉଛନ୍ତି କି 100% ବିକ୍ରି କରିବାକୁ ଯାଉଛନ୍ତି, ଏବେ ଯାକେ ବି ରାଜ୍ୟ ସରକାର ନିଜେ ଜାଣିନାହାନ୍ତି। ଆପଣ ଭାବନ୍ତୁ ଯେ କେଡ଼େ ସାଂଘାତିକ ଏ ଜିନିଷ। ଇଏ ଗୋଟେ ଏସେନ୍ସିଆଲ ସର୍ଭିସ। କାଲିକୁ ଆଉ କୋଉ ଜାଗାରେ ଏମିତି ହୁଏ ମତେ କୁହନ୍ତୁ ଯେ ଆପଣ କମ୍ପାନୀର କ୍ରେଡେନ୍ସିଆଲ ତ କେତେ ଡାଉଟଫୁଲ ମୁଁ ଆପଣମାନଙ୍କୁ କହିଲି, କେବେ ବି ତାଙ୍କର ଅଭିଜ୍ଞତା ନାହିଁ ଲକ୍ଷରୁ ଅଧିକା ଲୋକଙ୍କୁ ହ୍ୟାଣ୍ଡେଲ କରିବାର। ସେ କମ୍ପାନୀ ହାତରେ ବି ଆପଣ ମନେ ମନେ ଭାବୁଛନ୍ତି ଯେ 100% ବିକିଦେବେ। ଯୋଉଠି ପ୍ରାଇଭେଟାଇଜେସନ ହୁଏ ପର୍ଯ୍ୟାୟକ୍ରମେ ହୁଏ, ଆଗ 50%, ତାପରେ ଆଉ 10%, ତାପରେ ଆଉ 20%। କାରଣ ଧୀରେ ଧୀରେ ଯେତେବେଳେ କୋଉ କମ୍ପାନୀକୁ ପ୍ରାଇଭେଟାଇଜ କରାଯାଏ, ଯିଏ ଦେବାଳିଆ କମ୍ପାନୀ ଯାହାକୁ ସରକାର ଚଲେଇ ପାରୁନାହାନ୍ତି ତାକୁ ପ୍ରାଇଭେଟାଇଜ କରାଯାଏ। ତେଣୁ ଯେତେବେଳେ ପ୍ରାଇଭେଟାଇଜ କରାଯାଏ ତା ମୂଲ୍ୟ କମ ଥାଏ, କିନ୍ତୁ ପ୍ରାଇଭେଟ ହେଲା ପରେ ଯେତେବେଳେ ପ୍ରାଇଭେଟ କମ୍ପାନୀ ସେଥିରେ ପୁଞ୍ଜି ନିବେଶ କରେ ତା ଭ୍ୟାଲ୍ୟୁ ବଢେ। ତେଣୁକରି ଆପଣ ଅଳ୍ପ ବିକିକିରି ତା ଭ୍ୟାଲ୍ୟୁ ବଢିଲା ପରେ ଆଉ 10%, ପୁଣି ଭ୍ୟାଲ୍ୟୁ ବଢିଲା ପରେ ଆଉ 15% ଏମିତି କରିଥାନ୍ତେ। ଏଇଟା ହଉଛି ଷ୍ଟାଣ୍ଡାର୍ଡ ଇଣ୍ଡଷ୍ଟ୍ରି ପ୍ରାକ୍ଟିସ, ସବୁ ଜାଗାରେ ଏଇଟା ହଉଛି ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। କିନ୍ତୁ ରାଜ୍ୟ ସରକାର ଏଇଠି କହୁଛନ୍ତି ଆମେ କେତେବେଳେ 51% ବି ଦେଇ ଦେଇପାରୁ ଆଉ ଆମେ 100% ବି ଦେଇ ଦେଇପାରୁ, ଦିଟା ଯାକ ସେ ଓପନ ରଖିଛନ୍ତି। ମାନେ ମତେ ଲାଗୁଛି ଯେ କେତେ କିକବ୍ୟାକ୍ ଆସିବ ଆଉ ରାଜ୍ୟ ସରକାରଙ୍କର ଆଗାମୀ ନିର୍ବାଚନରେ ଭବିଷ୍ୟତ କ'ଣ ହବ, ତାକୁ ମନରେ ରଖିକି ଇଏ ଭାବିଛନ୍ତି ଯେ ଆମେ 51% ବିକିବୁ କି 100% ବିକି ଦେଇକିରି ଏଇଠୁ ଚମ୍ପଟ ମାରିକି ବିଦା ହେଇଯିବୁ। ଇଏ ହେଉଛି କଥା। ରାଜ୍ୟ ସରକାର ଦେଖନ୍ତୁ, ତାଙ୍କର ବିଡ୍ ଡକ୍ୟୁମେଣ୍ଟରେ ମୁଁ ଟିକେ ସାରିଦିଏ, ଦି ପ୍ରକାରର କଥା ଏଠି କହୁଛନ୍ତି, 51% କି 100%। ନିଜେ ସରକାରଙ୍କ ମନରେ ଏଇ ସ୍ପଷ୍ଟତା ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯେ କୋଉଠି ବି ଭାରତ ଦେଶରେ କୋଉ ଜାଗାରେ ବି 100% ଇଲେକ୍ଟ୍ରିସିଟି ପ୍ରାଇଭେଟାଇଜେସନ ହେଇନାହିଁ। ଏଇଥିପାଇଁ ହେଇନାହିଁ କାରଣ ଯେହେତୁ ବିଜୁଳି ହେଉଛି ଗୋଟେ ଏସେନ୍ସିଆଲ ସର୍ଭିସ, ପ୍ରାଇଭେଟାଇଜେସନ ପରେ ମଧ୍ୟ ସରକାର ସେଥିରେ ପୁଞ୍ଜି ନିବେଶ କରନ୍ତି। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଆଉ ଉଭୟ କେନ୍ଦ୍ର ସରକାରଙ୍କର ବିଜୁଳି କ୍ଷେତ୍ରରେ ବହୁତ ଗୁଡ଼େ ଯୋଜନା ଚାଲିଛି, ଯେମିତି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା। ତେଣୁକରି ଇଏ ଯଦି ପ୍ରାଇଭେଟାଇଜ ହେଇଗଲା 100%, ୟାଙ୍କୁ ପୁଞ୍ଜି ନିବେଶ କୋଉଠୁ ସରକାର କାହିଁକି ଦେବେ? ଯଦି ପୁଞ୍ଜି ନିବେଶ ନ ଦେବେ ତାହେଲେ ତା ମାଡ଼ଟା କିଏ ଖାଇବ? ଆମର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ, ଯୋଉମାନେ ବିଜୁଳି ପାଇପାରିବେନି। ଇଏ ହେଉଛି କଥା ଯେ 100% ବିଦ୍ୟୁତୀକରଣ ରୁରାଲ ସେକ୍ଟରରେ କେବେ ବି ହୁଏ ନାହିଁ, 100% ପ୍ରାଇଭେଟାଇଜେସନ କେବେ ବି ହୁଏ ନାହିଁ। କିନ୍ତୁ ରାଜ୍ୟ ସରକାର ମୁଁ ଜାଣିନି କାହା ବୁଦ୍ଧିରେ ପରିଚାଳିତ ହେଉଛନ୍ତି, ଏଇଭଳି ସବୁ ମାନେ ବୁଦ୍ଧି, କି ପ୍ରକାର ବୁଦ୍ଧି ମୁଁ ଏଇଟା ଜାଣିନି, କୋଉ ବୁଦ୍ଧି ତାଙ୍କୁ କିଏ ଦଉଛି, ଯାହାଫଳରେ କି ଆଜି ସିଏ ପୁରା ସେସୁରୁ ହାତ ଧୋଇବା ପାଇଁ ବାହାରିଛନ୍ତି ଯେ 100% ବିକିକିରି ସେସୁଠୁ ପୁରା ହାତ ଛଡ଼େଇ ଦେବେ। ଏତିକି କଥା ମୋର ମୋଟାମୋଟି ଆପଣଙ୍କ ପାଖରେ ରଖିବାକୁ ଥିଲା। ବିଡ୍ ଡକ୍ୟୁମେଣ୍ଟ ମୋ ପାଖରେ ଅଛି, କୋଉଭଳି ଭାବରେ ରାଜ୍ୟ ସରକାର ତାକୁ କୋହଳ କରିକି ଭଲ କମ୍ପାନୀମାନଙ୍କୁ ବାହାରେ ରଖିଛନ୍ତି ଏବଂ ଖରାପ କମ୍ପାନୀମାନଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦଉଛନ୍ତି। ଆମକୁ ସନ୍ଦେହ ଯେ ଆଗାମୀ ଦିନରେ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସେସୁକୁ ପ୍ରାଇଭେଟ କମ୍ପାନୀ ହାତରେ ବିକି ଦେଇକିରି, ଟେକି ଦେଇକିରି ଲୋକ ଗ୍ରାହକଙ୍କ ପାଖରୁ ପୁରା ସମ୍ପୂର୍ଣ୍ଣ ଭାବରେ ହାତ ଧୋଇବା ପାଇଁକି ଚେଷ୍ଟା କରୁଛନ୍ତି। ସେଲ୍ ହେଉଛି କେବଳ ସେସୁ, ଏବେ ବିକ୍ରି ହେଉଛି କେବଳ ସେସୁ ହିଁ ବିକ୍ରି ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ଏଇଠି ରୁରାଲ ଆଉ ଅର୍ବାନ କନଜ୍ୟୁମର ଉଭୟ ଅଛନ୍ତି। ମୁଁ ଆପଣଙ୍କୁ ଗତ ଥର ବି କହିଥିଲି, ଭାରତ ବର୍ଷରେ କୋଉଠି ବି ରୁରାଲ ଇଲେକ୍ଟ୍ରିଫିକେସନର ଘରୋଇକରଣ ହୁଏ ନାହିଁ। କିନ୍ତୁ ମୁଁ ଜାଣିନି କାହିଁକି ଓଡ଼ିଶା ସରକାର ରୁରାଲ ସେକ୍ଟରରେ ବି ଘରୋଇକରଣ କରିବା ପାଇଁକି ବାହାରିଛନ୍ତି। ଘରୋଇକରଣ ରୁରାଲ ସେକ୍ଟରରେ ଏଇଥିପାଇଁ ହୁଏନି କାହିଁକି ନା ପ୍ରାଇଭେଟ ରେଟ୍ ଗୁଡାକ ଅଧିକା ଥାଏ। ତେଣୁ ସରକାରଙ୍କର ଗୋଟେ ସେଥିରେ ହସ୍ତକ୍ଷେପ ରହିବାର ନିହାତି ଆବଶ୍ୟକତା ରହିଛି। ତାହେଲେ ଟ୍ୟାରିଫଟା ଲୋ ରହିବ, କମ୍ ରହିବ, ଆଉ ଲୋକମାନଙ୍କର ବିଜୁଳି ବିଲ୍ ବହୁତ ଅଧିକା ହବନି। ଗ୍ରାମାଞ୍ଚଳରେ ଲୋକମାନଙ୍କର ଆୟ ଯେହେତୁ କମ୍, ସେଇଠି ସେମାନେ ସରକାରୀ ରେଟ୍ ହିଁ ଦେଇପାରିବେ। ଆଉ ଏଇଠି ତ ରାଜ୍ୟ ସରକାର ବାହାରିଛନ୍ତି ପୁରାପୁରି ସେସୁକୁ ବିକ୍ରି କରିବା। ସେସୁ 25 ଲକ୍ଷ ଗ୍ରାହକ, ବାଲୁଗାଁଠୁ ଆରମ୍ଭ କରିକି ଯାଜପୁର ପର୍ଯ୍ୟନ୍ତ, ଢେଙ୍କାନାଳ, ନୟାଗଡ଼ ସବୁ, ଭୁବନେଶ୍ୱର ସବୁ ତା ଭିତରେ ରହିଲା। କିନ୍ତୁ କିଛି ନ ଆଗକୁ ନ ଦେଖିକି, ଦୂରଦୃଷ୍ଟିହୀନତା ଦେଖେଇକି ରାଜ୍ୟ ସରକାର ଏ ସବୁକୁ ବିକ୍ରି କରିବା ପାଇଁକି ଏବେ ବାହାରିଛନ୍ତି। ଇଏ ବିଡ୍ ଡକ୍ୟୁମେଣ୍ଟ ହେଉଛି ସେସୁ ସେଲ୍ର ବିଡ୍ ଡକ୍ୟୁମେଣ୍ଟ, ସେସୁର ଯୋଉ ବିକ୍ରି ସେଇ। ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏଇ ବିଡ୍ ଡକ୍ୟୁମେଣ୍ଟ ବିଷୟରେ ହିଁ କହିବାକୁ ଚାହୁଁଛି। ଏଇଗୁଡ଼ାକ ସବୁ ଓପେନ୍ ଟେଣ୍ଡର ହବା କଥା, ମାନେ ଏ ଡକ୍ୟୁମେଣ୍ଟ ଖୋଲାରେ ମିଳିବା କଥା, କିଏ ବି ଦେଖିପାରିବେ, କିଏ ବି ଜାଣିପାରିବେ। ମୋର କିଣିବାକୁ ଇଚ୍ଛା ନାହିଁ, କିନ୍ତୁ ମୋ ଘରେ କିଏ ବିଜୁଳି ଲଗେଇବ ତାକୁ କୋଉ କୋଉ କଣ୍ଡିସନରେ କ'ଣ ଗ୍ୟାରେଣ୍ଟି ଦେଇକି ରାଜ୍ୟ ସରକାର ତା ହାତରେ ବିକ୍ରି କରୁଛନ୍ତି, ସେଟା ଜାଣିବାର ଅଧିକାର ମଧ୍ୟ ମୋର ଅଛି। କିନ୍ତୁ ରାଜ୍ୟ ସରକାର ଓପେନ୍ ଟେଣ୍ଡର କହିଲେ, କିନ୍ତୁ ୟାକୁ ଗୋଟେ ଏଇ ବିଡ୍ ଡକ୍ୟୁମେଣ୍ଟ ସମସ୍ତଙ୍କୁ ମିଳିଲା ନାହିଁ। କେବଳ ଯିଏ 5 ଲକ୍ଷ ଟଙ୍କା ଦେଇକି କିଣିବ ତାକୁ ଏ ବିଡ୍ ଡକ୍ୟୁମେଣ୍ଟ ମିଳିବ। ଯିଏ 5 ଲକ୍ଷ ଟଙ୍କା ଦେଇକିରି, ମାନେ ଯିଏ ବିଡର, ସିଏ ହିଁ କେବଳ ବିଡ୍ ଡକ୍ୟୁମେଣ୍ଟ ପାଇବ, ଆଉ କେହି ପାଇପାରିବେ ନାହିଁ। ଏଭଳି ଷଡ଼ଯନ୍ତ୍ର ମଧ୍ୟ ରାଜ୍ୟ ସରକାର କରିଛନ୍ତି। ମୁଁ ଆଜି ଯୋଉ ଯୋଉ ପଏଣ୍ଟ ଗୁଡ଼ା ଆପଣଙ୍କୁ କହିଲି, ଏଇଗୁଡ଼ାକ ହେଉଛି ସବୁ ଯୋଉଟା ଷ୍ଟାଣ୍ଡାର୍ଡ ଇଣ୍ଡଷ୍ଟ୍ରି ପ୍ରାକ୍ଟିସ ରହିଛି ତାର ଉଲ୍ଲଂଘନ। କୋଉଠି ବିଡ୍ ଏମିତି ପ୍ରିପେୟାର ହେଇନଥାଏ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଖାମଖିଆଲ ଭାବରେ, ମନମୋଟିଆ ଭାବରେ ଯେ ହଁ ମାନେ କେୟାରଲେସ୍ ହେଇକିରି ଏ ଗୋଟେ ବିକ୍ରି କରିଦେବା, ଗୋଟେ କାହାକୁ ଦେଇଦେବା, ତରବରିଆ ଭାବରେ ଦେଇଦେବା, ନିର୍ବାଚନ ଆସୁଛି, କିଛି ନିର୍ବାଚନୀ ପାଣ୍ଠି ଶାସକ ଦଳ ପାଇଁ କଲେକ୍ସନ ହେଇଯିବ, ଏଭଳି ମାନସିକତା ରଖିକିରି ଏ ବିଡ୍ ଡକ୍ୟୁମେଣ୍ଟ ତରବରିଆ ଭାବରେ ତିଆରି ହେଇଛି ବୋଲି ଆମର ସ୍ପଷ୍ଟ ମତ। ଯେବେ ସରକାର କହିଲେ ଯେ ସେପ୍ଟେମ୍ବର 2018 ଯେବେଠୁ ସେସୁ ବିକ୍ରି କରିବେ ବୋଲି ରାଜ୍ୟ ସରକାର କହିଲେ ଏବଂ ଟେଣ୍ଡର ଫ୍ଲୋଟ୍ କଲେ, ଏଇଟା ହେଉଛି ସେଇ ଡକ୍ୟୁମେଣ୍ଟ। ତେଣୁ ସେପ୍ଟେମ୍ବର 2018ର ଏଇଟା ହେଉଛି ଡକ୍ୟୁମେଣ୍ଟ। ଆଉ ବିଡିଂ ପ୍ରୋସେସରେ ମଧ୍ୟ ବହୁତ ଗଫଲାତି ହେଇଛି। ରାଜ୍ୟ ସରକାର ଯୋଡ଼ିଏ ରଖିଥିଲେ କଣ୍ଡିସନ, ଗୋଟେ ହେଉଛି ଗୋଟେ ପ୍ରି କ୍ୱାଲିଫିକେସନ ବିଡ୍, ଆଉ ଗୋଟେ ହେଉଛି ଟେକ୍ନିକାଲ ଆଉ ଫାଇନାନ୍ସିଆଲ ବିଡ୍। କିନ୍ତୁ ସେଥିରେ ମଧ୍ୟ ସେ ଯୋଉଟା ଟେକ୍ନିକାଲ ଆଉ ଫାଇନାନ୍ସିଆଲ ବିଡ୍, ସେଥିରେ ଯିଏ ଟେକ୍ନିକାଲରେ କ୍ୱାଲିଫାଇ ନ କରିବ ସିଏ ଫାଇନାନ୍ସିଆଲକୁ ଯାଇପାରିବନି। ତାମାନେ ଗୋଟେ pre qualification bid, technical bid ମଧ୍ୟ ପ୍ରି କ୍ୱାଲିଫିକେସନ ବିଡ୍ ହେଇଗଲା। ଏଇଟା ହେଉଛି ନନ୍ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯୋଉଟା ଷ୍ଟାଣ୍ଡାର୍ଡ ଇଣ୍ଡଷ୍ଟ୍ରିଆଲ ପ୍ରାକ୍ଟିସ ରହିଛି ତାକୁ ଉଲ୍ଲଂଘନ କରିକିରି ମନ ଇଚ୍ଛା ଯୋଉଟା କୋଉଠି ଚାଲେ ନାହିଁ, ଯୋଉଟା ଷ୍ଟାଣ୍ଡାର୍ଡ ଟେଣ୍ଡର ପ୍ରକ୍ରିୟା ନୁହଁ, ସେଇଭଳି ଜିନିଷକୁ ଆପଣେଇଛନ୍ତି। କ'ଣ ପାଇଁକି ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଷ୍ଟେଟସ୍ ଯାହା ସରକାର ତ ଏଇଠି କିଛି କୁହନ୍ତିନି। ଆମେ ଗୋଟେ ଗଣତନ୍ତ୍ରରେ ରହୁଛେ ବୋଲି ଅନୁଭବ ବି ହୁଏନି। ଯେତେବେଳେ ଆମେ ସରକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁ ତାଙ୍କ ମୁହଁ ବନ୍ଦ ହେଇଯାଏ, ନିଜ ଆତ୍ମପ୍ରଚାରରେ ଲାଗିଛନ୍ତି। ତେଣୁ ମୋର ସନ୍ଦେହ ଯେ ଇଏ ଯୋଉ ଇଣ୍ଡିଆ ପାୱାର ଆଉ ଫେଡକୋକୁ ସେସୁ ବିକ୍ରି କରିବା ପ୍ରକ୍ରିୟା ବୋଧେ ଚରମରେ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ତ ଆଗରୁ ଆମେ କହିଥିଲୁ ଯେ ଏ ପ୍ରକ୍ରିୟା ଯେହେତୁ ତ୍ରୁଟିପୂର୍ଣ୍ଣ, ୟାକୁ ବନ୍ଦ କରାଯାଉ। ଆଉ ଥରେ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଟ୍ରାନ୍ସପାରେନ୍ସି ଟେକ୍ନୋଲୋଜି କଥା କୁହନ୍ତି, ୟାକୁ ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ୱେବସାଇଟରେ ଖୋଲାରେ ପକାନ୍ତୁ ବିଡ୍, ସମସ୍ତେ ଦେଖିବେ ଏବଂ ଜାଣିପାରିବେ କୋଉଠି ଭୁଲ ରହିଲା, କୋଉଠି ଠିକ ରହିଲା। ଏଇ କାହାର ପୈତୃକ ସମ୍ପତ୍ତି ନୁହଁ ବିଜୁଳି ଯେ ଗୋଟେ ଆପଣ ଶାସନରେ ଅଛନ୍ତି, ଆପଣ ବିକ୍ରି କରିକି ପଳେଇବେ, ଏମିତି ହୁଏନି ଆଜ୍ଞା କୋଉଠି। ଆମେ ସମସ୍ତେ ସେଥିରେ ଷ୍ଟେକ୍ ହୋଲ୍ଡର, ଆମର ଜାଣିବାର ଅଧିକାର ରହିଛି।